ବିହାର ରାଜନୀତିରେ ଯୋଡ଼ି ହେଲା ଆଉ ଏକ ନୂଆ ଅଧ୍ୟାୟ। ବିହାର ବିଧାନସଭାରେ 75% ସଂରକ୍ଷଣ ସଂଶୋଧନ ବିଲ୍ ଆଗତ ହୋଇଛି। ସର୍ବସମ୍ମତି କ୍ରମେ ସମସ୍ତ ପକ୍ଷରୁ ପାରିତ ହୋଇଛି ଏହି ବିଲ୍। ପାରିତ ହୋଇଥିବା ଏହି ବିଲ୍ ମୁତାବକ ବିହାରରେ ବର୍ତ୍ତମାନ ରାଜ୍ୟରେ ଖାଲିଥିବା ପଦବୀରେ ଅନୁସୂଚିତ ଜାତିଙ୍କୁ 20%, ଅନୁସୂଚିତ ଜନଜାତି 2%, ପଛୁଆ ବର୍ଗଙ୍କୁ 18% ଏବଂ ଅତ୍ୟଧିକ ପଛୁଆ ବର୍ଗଙ୍କୁ 25% ସଂରକ୍ଷଣ ମିଳିବ। ଏହି ସଂରକ୍ଷଣ ସମୁଦାୟ 65%। ତେବେ ଆର୍ଥିକ ଦୃଷ୍ଟିରୁ ଦୁର୍ବଳ ବିଭାଗର ଲୋକଙ୍କ ପାଇଁ ପୂର୍ବରୁ 10% ସଂରକ୍ଷଣ ରହିଛି। ମୋଟାମୋଟି ଭାବେ ସରକାରୀ ଚାକିରି ଏବଂ ଶିକ୍ଷାନୁଷ୍ଠାନଗୁଡ଼ିକରେ ସଂରକ୍ଷଣ ପରିସର ଏବେ 75% ରହିବ। ମଙ୍ଗଳବାର ବିହାର ବିଧାନସଭାରେ ଦେଶର ପ୍ରଥମ ଜାତିଗତ ଅର୍ଥନୈତିକ ସର୍ଭେ ଉପସ୍ଥାପନା କରିଥିଲେ ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର। ଉପସ୍ଥାପିତ ଏହି ପ୍ରସ୍ତାବରେ ସଂରକ୍ଷଣ 50%ରୁ 65%କୁ ବୃଦ୍ଧି କରିବାକୁ ପ୍ରସ୍ତାବ ଦେଇଥିଲେ ନୀତିଶ କୁମାର। ବିରୋଧୀ ଦଳ ବିଜେପି ମଧ୍ୟ ଏହି ବିଲ୍କୁ ଆଜି ସମର୍ଥନ ଜଣାଇଛି। ବର୍ତ୍ତମାନ ଏହି ବିଲ୍ ବିଧାନସଭା ପରିଷଦରେ ରଖାଯିବ। ଏହା ପାସ୍ ହେବା ପରେ ରାଜ୍ୟପାଳଙ୍କ ନିକଟକୁ ପଠାଯିବ। ରାଜ୍ୟପାଳଙ୍କ ଅନୁମୋଦନ ପରେ ଏହା ଆଇନରେ ପରିଣତ ହେବ। ସେପଟେ କେନ୍ଦ୍ର ସରକାର ମଧ୍ୟ ଜାତିଗତ ଜନଗଣନା କରିବା ଉଚିତ ବୋଲି ବିଧାନସଭାରେ ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର କହିଛନ୍ତି। ଏଥିସହ ସଂରକ୍ଷଣ ବୃଦ୍ଧି କରିବାକୁ ସେ କେନ୍ଦ୍ରକୁ ଦାବି କରିଛନ୍ତି। ଦେଶର ପ୍ରଥମ ରାଜ୍ୟ ଭାବେ ସଂରକ୍ଷଣ ସୀମାକୁ 75% ବୃଦ୍ଧି କରିବାରେ ସଫଳ ହୋଇଛି ବିହାର। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।